ହାଇ ସାଙ୍ଗମାନେ, ମୋ ତରଫରୁ ସମସ୍ତ ଗୁଡ୍ ନାଇଟ୍। ଆଉ ପଳେଇ ଆସିଲି, ଖାଇ ପିଇକି ପଳେଇ ଆସିଲୁଣି। ପୁରା ଟାୟାର୍ଡ ଲାଗିଲା, ପୁରା ଟାୟାର୍ଡ ଲାଗିଲାଣି। ଆଉ କାଲିଠୁ ଭିଡ଼ିଓଟା ଷ୍ଟାର୍ଟ କଲିଣି। କାଲି ଆମର ବଡ଼ି ପରା ହେଉଥିଲା, ଲିନୁ ଘର ବଡ଼ି ପାରିଥିଲେ। ଆଉ କାଲିଠୁ ଭିଡ଼ିଓ ଷ୍ଟାର୍ଟ କଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପକେଇ ହେଉନି। ମୋ ପୁଅ ଏତେ ହରକତ କରୁଛି, ଏତେ ହଇରାଣ କରୁଛି ସତରେ ସାଙ୍ଗମାନେ, ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ସବୁଦିନ ପକେଇ ପାରୁନି ବ୍ଲଗ୍, ଆପଣମାନେ ବୁଝିପାରୁଥିବେ। ଆଉ ତ ଆଜି ଯାଇଥିଲୁ ଆମେ ଓଳାଶୁଣି ଗୁମ୍ଫା। ଜାଣିଥିବ ଆମର ସବୁ ବର୍ଷ ହୁଏ ଏଇଠି ଗୁମ୍ଫା। ଆଉ ସେଠି ପୋଡ଼ପିଠା ପ୍ରସିଦ୍ଧ। ଆର ବର୍ଷ ତ ପୋଡ଼ପିଠା ବନେଇକି ନେଇଥିଲି, ଏ ବର୍ଷ ପୋଡ଼ପିଠା ବନେଇନି, କିନ୍ତୁ ବନେଇବା ଦେଖିବା। ଥଣ୍ଡା ଫଣ୍ଡା ପାଇଁ କିଛି ବି କରିବନି। ଏଗୁଡ଼ା ସବୁ ଦରଜ, ଛେପ ବି ଢୋକିବନି, ଏତେ ଦରଜ ହେଇଯାଉଛି ପାଟି ଫାଟି ଗୁଡ଼ା। ଆଉ ତ ଏମିତି କଥା। କାଲି ବଡ଼ି ପକାଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲି। ଏବେ ଯାଉଛି ଏଣ୍ଡ କରିଦେବା, ଦେଖିବା। ଆଉ ଯାହା ଯେମିତି ଓଳାଶୁଣି ଆଜି ବେଶୀ ଲୋକ ହେଇନଥିଲେ। କାଲି ବୋଧେ ସରିଯିବ ନା କ'ଣ, କାଲି ସରସ୍ୱତୀ ପୂଜା, କାଲି ସରିଯିବ। କାଲି ମୋ ପୁଅର କ୍ଷୀରି ଚଟା କ'ଣ କେମିତି ରହିବ, କାଲି ଭିଡ଼ିଓ ବନେଇଲେ ଆପଣମାନେ ପରଦିନ ଦେଖିବେ। ତ ଓଳାଶୁଣି ପଳେଇ ଆସିଲା ପରେ ତପି ନାନୀ ରଖିଥିଲେ। ପୁଅ ଟୋଟାଲ ବି କାନ୍ଦି ନଥିଲା। ଫାର୍ଷ୍ଟ ଟାଇମ୍ ମୋ ପୁଅକୁ ଛାଡ଼ିକି ମୁଁ ଏତେ ସମୟ ବାହାରେ ରହିଲି, ମୋ ପୁଅ ଟୋଟାଲ ବି କାନ୍ଦି ନଥିଲା। ନାନୀ ତାକୁ ଖୋଇ ପିଇକି ରଖିଥିଲେ। ଯେମିତି ଆସିଲା ତ ଆମକୁ ଦେଖିଲା ଟିକେ କୁଁ କୁଁ ହେଲା, କିନ୍ତୁ କାନ୍ଦି ନଥିଲା। ହାଇ ପରେ ହାଇ, ପ୍ଲିଜ୍ ସରି, କେହି ଖରାପ ଭାବିବେନି, ମୁଁ କ'ଣ କରିବି, ଭଲ ହିଁ ଲାଗୁନି। ତ ଏମିତି କଥା, ପୁଅକୁ ଖୋଇ ପିଇ ଦେଇ ଶୋଇ ଦେଇଛି। ତ ଭିଡ଼ିଓଟି କାଲିଠୁ ଷ୍ଟାର୍ଟ ଯେହେତୁ କଲିଣି, ଆଜି ତ ଯାହା ବି ହେଲେ ଏଣ୍ଡ କରିବାକୁ ପଡ଼ିବ। ଆଉ ଗୁମ୍ଫାକୁ ଯାଇଥିଲି, ଓଳାଶୁଣି ଗୁମ୍ଫା, କ'ଣ କେମିତି ଭିଡ଼ିଓ ସବୁ ଅଛି ଆପଣମାନେ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ଆମର ପ୍ଲିଜ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଓଃ, ଯେଉଁ କଷ୍ଟ ହେଉଛି ଏଇ ଥଣ୍ଡା, କି ଥଣ୍ଡା ମୋତେ ଏ ବର୍ଷ ମାନେ ଆଟାକ୍ କଲା ପୁରା, ମୁଁ ଏଇଠୁ ଏତିକି ପୁରା ଡ୍ୟାମେଜ୍ କରିଦେଲା। ଏମିତି କରି ହେଉନି। ଏଇଟା ତ କମିଗଲା, ଦାନ୍ତଟା କମିଗଲା, ପାଟି ଫାଟି ପୁରା ଦରଜ ରହୁଛି ଥଣ୍ଡା ପାଇଁ। ହଉ, ମୋ ପୁଅକୁ ଛାଡ଼ିକି ତ ଗଲି। କ'ଣ କେତେ ଭିଡ଼ିଓ ପ୍ଲିଜ୍ ଲିନୁ ବନେଇଛି, ଆପଣମାନେ ଦେଖିବେ। ବେଶୀ ଭିଡ଼ିଓଟା କଣ୍ଟିନ୍ୟୁ କରିପାରୁନି, ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକି ହାଇ ଉପରେ ହାଇ ଆସିଲାଣି। ଟାଇମ୍ ହେଲାଣି 9:30। ମୋ ତରଫରୁ ସମସ୍ତଙ୍କୁ good night, love you all, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ସବୁ ଆଶା ଆପଣଙ୍କର ପୂରଣ କରନ୍ତୁ। ସାଙ୍ଗମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ ସବୁ କ'ଣ କ'ଣ ଅଛି ଜାଣିପାରିବେ। ଆଖି ଗୁଡ଼ା କେତେ ଦେଖୁଛନ୍ତି, ରେଡ୍ ରେଡ୍ ହେଇକି ଦେଖାଗଲାଣି ପୁରା ମାନେ ଅଜବ। ହଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ହେଲା ରହୁଛି, ଗୁଡ୍ ନାଇଟ୍। ଆର ଝାମ୍ପି ପାଖକୁ, ଫାଷ୍ଟ ଝାମ୍ପି ପାଖକୁ ପଳା।
ହେଇଗଲା।
ଏଇନା 4-5 ଦିନ ସେ ବାଲି ଚଲାଟା ଧୋଇଦବୁ ପାରିବୁ, ଆଜି ପାରିଦେବୁ 4ଟା ଟିକେ।
ହଁ, ସେଟା ସେ ଇଏଟା ତାତିଯାଏ।
ତାତିଯାଏ, ଭଲ ହୁଏ। ଏଗୁଡ଼ାରେ କଣ ସହଜ ଉଠିବା ଭାରି କଷ୍ଟ।
ତା ଉଠିଲା ଫାଳ ଫାଳ ଲାଗିବ।
ଲାଗିବ।
ତାକୁ ଧୋଇବା। ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଯୋଉ ବଡ଼ି ପରା ହେଇଥିଲା ଏଠି ସବୁ ଥୁଆ ହେଇଛି, କାଲି ଖରା ଦିଆହବ। ଦେଖନ୍ତୁ ଶୁଖିଛି, ଟିକେ ଲୁଥୁପୁଥୁ ହଉଛି, ଦେଖିଲେ? ହଁ, ଏଇଟା ଟିକେ ଫାଙ୍କା ରହିଲା। ଇଏ କେତେ ବିରିରେ ପଡ଼ିଛି କହିଲେ ସାଙ୍ଗମାନେ? 3 କିଲୋ ବିରିରେ। 3 କିଲୋ ବିରିରେ 3ଟା ଝାମ୍ପି। ଇଏ ଗୋଟେ ଝାମ୍ପି, ଇଏ ଗୋଟେ ଫୁଲ, ଇଏ ଗୋଟେ ଟିକେ ସେ କର୍ଣ୍ଣରେ ଟିକେ ଫାଙ୍କା ରହିଲା। ଆଉ ବାସ୍ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉନି? ଇଚ୍ଛା ଅଛି ଟୋପି କରିକି ଲଗେଇବା ପାଇଁ। କେତେ ସୁନ୍ଦର ସାଇଜରେ କରାହେଇଛି। ସାଇଜ ମୁଁ ଏଇଟା ପାରିଛି ନା, ଏଇଟା ଆମ ବଡ଼ ନାନୀ ପାରିଛନ୍ତି, ସେଇଟା ମୁଁ ପାରିଛି। ମୋର ଏତେ ସାଇଜ ହେଇନି। ଆଉ ଦେଖୁଥିବେ କେମିତି ଆମ ବଡ଼ ନାନୀ ପୁରା ରାଉଣ୍ଡ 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 କରି ପାରିଛନ୍ତି, ତାଙ୍କର ଭଲ ଲାଗୁଛି। ମୋର ଏଇଟା ଆବଡ଼ା ଖାବଡ଼ା, ଏଇଟା ମୋର। ଏଇଥିରେ ମୁଁ କିଛି ପାରିଛି, ବଡ଼ ନାନୀ କିଛି ପାରିଛନ୍ତି। ବଡ଼ ନାନୀ ତାଙ୍କର ଏଇ ଏମିତି ରାଉଣ୍ଡ କରିପାରିଲେ ନା, ମୁଁ ମୋର ଏମିତି ଗାର ଗାର କି ଗାର ଗାର କି ପାରିଲି ହେଲା। ଦେଖୁଥିବେ। ତ ଚାଲନ୍ତୁ ଶୋଇବା, ଆଜି କରେଣ୍ଟ ନାହିଁ। ଦେଖିପାରୁଥିବେ ଟାଇମ୍ ହେଇସାରି 10ଟା ବାଜିଲାଣି, କୋଉଠି ବି କରେଣ୍ଟ ନାହିଁ ହେଲା। ଚାଲନ୍ତୁ, ଏଠି ମୋ ପୁଅ ଶୋଇଛି, ଇଏ ଆଉ ରାଣୀ ଭିକ୍ଟୋରିଆ ଶୋଇଛନ୍ତି, ଆଉ ଇଏ ହଳଦୀ ବସନ୍ତ ଶୋଇଛି, ହଳଦୀ ବସନ୍ତ ଶୋଇଛି। ହଉ ଶୋଇପଡ଼ ଶୋଇପଡ଼, ଗୁଡ୍ ନାଇଟ୍। ହେ ଦେଖନ୍ତୁ 10ଟା ବାଜିବ, ବିଶ୍ୱାସ କରୁନଥିବେ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏତିକି ନଡ଼ିଆ ପରା ହେଇଛି ପଇଡ଼।
କଥା ଦୌଡ଼ିବ
ବର୍ତ୍ତମାନ ନିବେଶନ ମୂର୍ତ୍ତମୂର୍ତ୍ତି ହିରେଣେନ ସବ୍ଜାରଥେନ ଦେବଜାତୁ ଭୁବନ ପଶ୍ଚିମ ସ୍ୱାଗି ଆଦି ଇତ୍ୟାଦି ନବଗ୍ରହ। ଓಂ ତଥାରବିନ୍ଦଂ।
ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଦେଖୁଥିବେ ଗେଟଅପ୍ ନେଇକି କୁଆଡ଼େ ବାହାରୁଛୁ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। କିନ୍ତୁ ଏକା ଯାଉଛି, ପୁଅକୁ ନେବିନି। ପୁଅକୁ ଲିନୁ ମମି ରଖିବେ, ତପି ନାନୀ ପୁଅକୁ ଆଜି ରଖିବେ। ତାର ସବୁ କ୍ଷୀର ଡବା ଆଉ ପାଣି ବୋଟଲ, ତାର କପଡ଼ା ଫପଡ଼ା ସବୁ ଦେଇଯିବି, ରଖିବେ। ଧନ ରହିବୁ ନା ମାମା ପାଖରେ? ଦେଖ, ମୋ ପୁଅ ବାନ୍ତି କରିଦେଲାଣି, ବାନ୍ତି କରିଦେଲାଣି, ବାନ୍ତି କରିଦେଲା। ଖାଉଛି ନା ପେଟେଇକି ଇଏ କଲା ବେଳକୁ। ଧନ, ସାଙ୍ଗେ ସାଙ୍ଗେ ଯିବୁ ଆସିବୁ। ହେଇଗଲାଣି 2:30, 5ଟା ଭିତରେ ଆସି ପହଞ୍ଚିବା ପାଇଁ ଟ୍ରାଏ କରିବୁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ବେଶୀ ଗପ ତ ଛାଡ଼ିକି ଯାଉଛି, ଏକା ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ପୁଅକୁ ଛାଡ଼ିକି। ହଁ ସାଙ୍ଗମାନେ, ଓଳାଶୁଣି ଗୁମ୍ଫା ହେଇଗଲୁ, ପଳେଇ ଆସିଲୁ। ଚାଲ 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 ଚାଲ। ହଁ, ଆମେ ଆସିକି ଓଳାଶୁଣି ଗୁମ୍ଫାରେ ପହଞ୍ଚିଗଲୁଣି। ବେଶୀ ଲୋକ ନାହାନ୍ତି, ସରି ସରି ଆସିଲାଣି, ନାହାନ୍ତି। ଯାଇକି ଭୋଗ କରି ଭିତରୁ ପଳେଇ ଆସିବୁ। କଥା ହେଇ ମ୍ୟାଡ଼ାମ ଆସୁନ, ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଆମେ ଯାଇ ଭୋଗ କରିସାରି କଥା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଓଳାଶୁଣିରେ।
ଓଳାଶୁଣି ଆସି ପହଞ୍ଚିଗଲୁ, ଯାଉଛି ଭୋଗ ଜଲ୍ଦି କରି, ପୁଅ ଛାଡ଼ିକି ଆସିଲା, ଜଲ୍ଦି ଜଲ୍ଦି ଭୋଗ କରିଦଉ। ସେ ଲିନୁ ଦେଖ।
ହଁ, ଓଳାଶୁଣି, ଓଳାଶୁଣି। ଏଇ ଘଣ୍ଟାରେ ପଳେଇବି ଆଉ, ଖାଲି ପୁଅକୁ ଛାଡିକି ଆଇଛି, ପଳେଇବୁ ତ ଆଉ।
ସାଙ୍ଗମାନେ ଦେଖନ୍ତୁ ପୋଡ଼ ପିଠା, କେମିତିଆ ପୋଡ଼ ପିଠା ସବୁ ଆସିଛି। ଆଉ କିଲୋ 100 ଟଙ୍କା ଲେଖା। ଏଠି ପୋଡ଼ ପିଠା, ଏଠି ପୋଡ଼ ପିଠା, ସବୁ ପୋଡ଼ ପିଠା।
ଭୋଗ।
ହଁ,
ଏଠୁ ଚାଲ ତଳକୁ।
ଏଟା ସେ ଓଳାଶୁଣି ଗୁମ୍ଫା। ନମସ୍କାର ଲିନୁ ଭାଇ, ନମସ୍କାର ହଉଛନ୍ତି। ଭୋଗ କରିଦେଇ ପୋଡ଼ ପିଠା ପଳେଇ ଆସିଲୁ, ଆଉ ଯାଉଛୁ। ଲିନୁ ଗୋଟେ ଡୋରି ବାନ୍ଧିବ, ଆସେ, ଡୋରି ବାନ୍ଧିବ ଗଛରେ। ଏଇ ଗଛରେ ଡୋରି ବନ୍ଧା ହୁଏ, ସେଇଠି ବାନ୍ଧିକି ଲୋକ ଏତେ ସାରା ଅନ୍ୟ। ଏଇ ଗଛଟା ଡୋରି ବନ୍ଧା ହୁଏ। କେତେ ଡୋରି ବନ୍ଧା ହେଇଛି, କି ସବୁ ମାନସିକରେ ଡୋରି ବାନ୍ଧିଛନ୍ତି। ଆଉ ଜଲ୍ଦି ଜଲ୍ଦି, ବେଶୀ ଗହଳି ଆଜି ନଥିଲେ, ସାଙ୍ଗେ ସାଙ୍ଗେ ଦେଖିକି। ସେଗୁଡ଼ା ବେକାରିଆ ଚନ୍ଦନ, ହଁ ବେକାରିଆ ଚନ୍ଦନ ସେଣ୍ଟ ଦେଇ ବିକ୍ରି କରୁଛନ୍ତି। ହଁ ସାଙ୍ଗମାନେ।
ଆରେ ଇଏଟା କାଇଁ କଣ ଦେଇଛୁ ଭିଡିଓ? ଏଇ ଦେଖିନି, ଏ କଣ ଇଏ?
ହଁ, ହେଇଛି। ଚାଲ ମାନସିକ ଡୋରି ଚାଲ। ଦର୍ଶନ କରିକି ଏଠି ପଳେଇ ଆସିଲୁ। ଚପଲ ଯାଉଛି ନେଇକି ତଳକୁ ପଳେଇବୁ। ଯୋଗୁ ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି ଦର୍ଶନ କରି ପଳେଇ ଆସିଲୁ, କିଛି ହେଲାନି ସେମିତି, ବେଶୀ ଭିଡ଼ ନଥିଲେ। ଚାଲ, ଚପଲ ଅଛି ନା ନାଇଁ ଦେଖିବା। ହଁ, ଜଗନ୍ନାଥ ଚପଲ ଯାଇଥିଲା ମୋ ଭଣଜାଙ୍କର। ଏତେ ଭିଡ଼ ସାଙ୍ଗମାନେ। ସାଙ୍ଗମାନେ, ଆମର ଡିନର ଆଜି ରୁଟି ଡାଲମା। ଦିନେ ଡାଲମା ଥିଲା, ରୁଟି, ମିଠା, ପୋଡ଼ ପିଠା ଗୁମ୍ଫାରୁ ଆସିଲା। ସବୁ ଖାଇ ଖୁସି ହେଲାଣି, ଆଉ ଟିକେ ନାକୁ ଅଛି। ରୁଟି ଡାଲମା, ରୁଟି ଡାଲମା ମୁଁ ଟିକେ ତେଲ ମାରିଦେଇଛି। ଦିନ ଡାଲମା, ମୁଗ ଡାଲି ଡାଲମା, ରୁଟି। ଆଉ ବାହାରେ କଞ୍ଚା ଲଙ୍କା ଚକଟି କରୁଛନ୍ତି, ଖାଇଥାନ୍ତି। ଥଣ୍ଡାରୁ ତଣ୍ଟି ଫଣ୍ଟି ଗୁଡ଼ା ସବୁ ଦରଜ ହେଇଛି, ପୋଡ଼ିବ। ଏ ମିଠା ଆସିଲା ଧରମ ବାପା, ତାଙ୍କ କାଲି ଆରଡ଼ି ଯାଇଥିଲେ, ଭୋଗ ସାଙ୍ଗେ ମିଠା ପଠେଇଥିଲେ। ଚାଲନ୍ତୁ ଖାଇଦେବା। କେତିକି ସମୟ ଗାଡ଼ିରେ ପଳେଇଗଲୁ ଗୁମ୍ଫାରୁ ଘରକୁ।
ସବୁ ଦବ। ରାଗ ଲଙ୍କା ପ୍ରବଳ ରାଗ। ସାଇ ଖାଇଲାଣି, ଖାଲି ମୁଁ ଭାଇନା ଦି ଜଣ ଯାକ ଖାଉଛୁ। ଆଉ ଖାଇବ ଢୋକି ବି ହଉନି, ତଣ୍ଟି ଏତେ ଦରଜ, ଢୋକି ବି ହଉନି। ଖାଇବ।